ଆଜି ଆମେ ବନେଇବା ସିମେଇର ଏକଦମ ଗୋଟେ ନୂଆ ରେସିପି। ମାତ୍ର 10 ମିନିଟ୍ରେ ସିମେଇ ହାଲୁଆ ବିଲକୁଲ ମିଠା ପରି, ବିନା ମିଲ୍କ ପାଉଡ଼ର, ବିନା କ୍ଷୀର, ବିନା ତେଲରେ ବନିବ। ଏକଦମ ନରମ, ସୁପର ଟେଷ୍ଟ, ପାଟିରେ ମିଳେଇଗଲା ଭଳି ସିମେଇ ହାଲୁଆ। ବିଲକୁଲ ଖରାପ ହେବନି। ୱିଦାଉଟ୍ ଫ୍ରିଜ୍ରେ ଆପଣମାନେ 15 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ, କିଛି ବି ଖରାପ ହେବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସିମେଇର ମିଠା ହାଲୁଆ ପାଇଁ ପ୍ରଥମେ ଏଠି ଆମକୁ ସିମେଇ ଦରକାର। ଏଠି ମୁଁ 1 କପ୍ ସିମେଇ ନେଇଯାଇଛି। ଆପଣ ଯେକୌଣସି କଟୋରୀ ହେଉ ବା ଗ୍ଲାସ୍ ହେଉ ସେଟ୍ କରି ନେବେ। ସିମେଇ ହାଲୁଆ ଏକଦମ ବହୁତ ବଢ଼ିଆ ଲାଗିବ, ବିଲକୁଲ ମିଠା ପରି, କିଛି ବି ଖରାପ ହେବନି। 15 ଦିନ ପର୍ଯ୍ୟନ୍ତ ଆପଣମାନେ ୱିଦାଉଟ୍ ଫ୍ରିଜ୍ ରଖି ଖାଇପାରିବେ। ଏଇଠି ଗୋଟେ କଡ଼େଇ ମୁଁ ନେଇଯାଇଛି, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ଅଛି। ଏଇଠି ଏବେ ଦେଇଦେବା 1 ବଡ଼ ଚାମଚ ଗୁଆ ଘିଅ। ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଆମର ସିମେଇ ହାଲୁଆ ବା ମିଠାରେ। ତେଲ ଏଥିରେ ବିଲକୁଲ ୟୁଜ୍ କରିବେନି, ତେଲ ୟୁଜ୍ କଲା ମାନେ ଖରାପ ହେଇଯିବ, ବିଲକୁଲ ଭଲ ଲାଗିବନି। ଆପଣମାନେ ଯଦି ଫ୍ରିଜ୍ରେ ରଖୁଛନ୍ତି ଏଇ ମିଠାକୁ, ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇବେ, କିଛି ବି ଖରାପ ହେବନି। ଏଇଠି ଦେଖିପାରୁଥିବେ ହାଲକା ଏଠି ଘିଅ ଆମର ମେଲ୍ଟ ହେଇ ଆସିଲାଣି। ଟିକେ ଏଇଠି ଆମେ ଖଡ଼ିକା ଲଗେଇଦେବା, ଭଲ ଭାବରେ ଘିଅଟା ଆମର ମେଲ୍ଟ ହେଇଯିବ। ଏଇଠି ଏବେ ଦେଇଦେବା ଅଳ୍ପ କିଛି ଖିସମିସ୍, ଯେକୌଣସି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣମାନେ ଦେଇପାରିବେ। ଯେହେତୁ ଆମେ ଘିଅ ପକାଇଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବା, ନହେଲେ ନାହିଁ ତଳୁ ଲାଗିଯିବ। ଏଇଠି ହାଲକା ଟିକେ ଆମେ ଭାଜି ନେଇଯିବା କାଜୁ ଆଉ କିସମିସ୍ କି, କଲର୍ ଚେଞ୍ଜ ହେବନି, ଖାଲି ହାଲକା ଭାଜି ନେଇଯିବା। ଏଇଠି ଆପଣମାନେ ଦେଖିପାରୁଥିବେ କାଜୁ ଆଉ କିସମିସ୍ ବହୁତ ବଢ଼ିଆ ଭାବରେ ଏଇଠି ମୁଁ ତାକୁ ଭାଜି ନେଇଗଲିଣି। ହାଲକା ଭାଜିବା, ଏଇଠି ଆମର ଭଜା ହେଇଗଲା। ଏକଦମ ନୂଆ ରେସିପି। ସିମେଇରେ ତ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ, ସିମେଇ କ୍ଷୀରି ବନେଇଛନ୍ତି, ସିମେଇର ଉପମା ବନେଇଛନ୍ତି, କିନ୍ତୁ ହାଲୁଆ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଯେଉଁ ଆମେ ସିମେଇକି ରଖିଥିଲେ, ସେ ସିମେଇକି ସବୁକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଏକା ସାଙ୍ଗରେ ଆମର ସିମେଇଟା ଘିଅ ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ। ସିମେଇ ହାଲକାକୁ ଲାଲ କରିକି ତାକୁ ଏଇଠି ଆମେ ଭାଜିବା। ସିମେଇକୁ ଅଧିକା ଲାଲ କରିବାନି, ସିମେଇର କଞ୍ଚା ସ୍ମେଲ୍ ପଳେଇଯିବ। ଏଇ ପ୍ରୋସେସ୍ରେ ଟିକେ ଭଲ ଭାବରେ ତାକୁ ଲାଲ କରିକି ଭାଜି ନେଇଯିବା। ଆପଣମାନେ ଚାହିଁଲେ ଯେଉଁ ଭଜା ସିମେଇଟା ଆସୁଛି ପୁରା ପତଳା ବାଲା, ତାକୁ ମଧ୍ୟ ନେଇପାରିବେ। ଯେଉଁଟା ଆପଣମାନଙ୍କ ପାଖରେ ଥିବ ସେଇ ସିମେଇକି ନେଇକି ଆପଣମାନେ ହାଲୁଆ ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ, ବିଲକୁଲ ମିଠା ପରି ଲାଗିବ। ମିଠା ବି ଆପଣମାନେ ଏଇ ପ୍ରୋସେସ୍ ଥରେ ବନେଇକି ଖାଇବେ, ମିଠା ବି ଆପଣମାନଙ୍କ ପାଖରେ ଫିକା ଲାଗିବ ଥରେ ଯଦି ଆପଣମାନେ ଠିକ୍ ଏଇ ପ୍ରୋସେସ୍ରେ ବନେଇବେ। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ସିମେଇ ଏଠି ଆମର ଲାଲ ହେଇଗଲାଣି। ଏବେ ଆମେ ମାପିକି ପାଣି ଦେବା। ଯେଉଁ କପ୍ରେ ନେଇଥିଲେ ଏଇଠି ଆମେ ସିମେଇ, ସେଇ ସେମ୍ କପ୍ରେ ମାପିକି ଦେବା ଆମେ 2 କପ୍ ପାଣି। 1 କପ୍ ସିମେଇ ପାଇଁ 2 କପ୍ ପାଣି ପରଫେକ୍ଟ, ଅଧିକା ହେବନି କି କମ୍ ହେବନି। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିର ସିମେଇ ନେଉଛନ୍ତି, ପାଣିର କ୍ୱାଣ୍ଟିଟି ସେଇ ଅନୁସାରେ ଦେଖିକି କମ୍ ବା ବେଶୀ କରିକି ନେବେ। ଆକୁ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ତଳ ଉପର କରିକି ଆମେ ଗୋଳେଇ ନେଇଯିବା। ସିମେଇ ଯେଉଁ ଚାରିପାଖ ଯାକ ଗୋଟେ ଗୋଟେ ଲାଗିଯାଇଛି କଡ଼େଇରେ, ବଢ଼ିଆ ଭାବରେ ତାକୁ ପାଣିକି ଆମେ ନେଇ ଆସିବା। ବହୁତ ବଢ଼ିଆ ଲାଗିବ। ଆପଣ ଆ ପୂର୍ବରୁ ଯେତିକି ଟାଇମ୍ ଥର ସିମେଇ ବନେଇଥିବେ, ଥରେ ଏଇ ପ୍ରୋସେସ୍ରେ ଏଇ ମିଠାକୁ ବନେଇବେ, ସିମେଇ ହାଲୁଆର ମିଠା ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ଏଇ ପ୍ରୋସେସ୍ରେ ନିହାତି ଭାବରେ ବନେଇବେ, ଖାଇବେ, ନିହାତି ଭାବରେ କମେଣ୍ଟ କରିବେ କେମିତି ହେଇଥିଲା ଆପଣମାନଙ୍କର ସିମେଇ ହାଲୁଆ ମିଠା। ଏବେ ଆମେ ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଥିବେ ଅଧା ଅଧି ଏଠି ଆମର ସିଝି ଆସିଲାଣି। ତାକୁ ଏଇଠି ଆଉ ଟିକେ ଆମେ କଭର ଦେଇଦେବା। ପାଣି ଯେମିତି ଏଠି ଭଲ ଭାବରେ ଶୁଖିଯିବ ସେଇ ପ୍ରୋସେସ୍ରେ ଆପଣମାନେ ରଖିବେ। ପାଣି ଏଥିରେ ବିଲକୁଲ ରଖିବେନି, ପାଣି ରଖିଲା ମାନେ ଖରାପ ହେଇଯିବ। ପାଣି ଭଲ ଭାବରେ ଶୁଖିଯିବ, ସିମେଇ ଏଠି ଆମର ବହୁତ ବଢ଼ିଆ ଭାବରେ ସିଝିଯିବ। ତାକୁ ହାଲକା ଟିକେ ଏଇଠି ଆମେ କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଭଲ ଭାବରେ ଏଠି ମୁଁ କଭରକୁ ବାହାର କରି ନେଇଯାଇଛି। ଦେଖିବା ଏଠି ଆମର ଭଲ ଭାବରେ ସିମେଇ ସିଝିଛି କି ନାହିଁ। ତଳୁ ଏଠି ଯେଉଁ ପାଣି ଥିଲା ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ପାଣି ଏଠି ଶୁଖିଗଲାଣି। ସିମେଇ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଗୋଟା ଗୋଟା ହେଇ ଅଛି, ଦେଖିପାରୁଥିବେ କେହି କାହା ସାଙ୍ଗେ ଲାଗିନାହାନ୍ତି, ଏକଦମ ପୁରା ଲଛା ପରି ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଆଉ ଟିକେ ଆମେ ଖେଳେଇ ନେଇଯିବା। ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଇ ସେମ୍ କପ୍ରେ ମାପିକି ଦେବା 1 କପ୍ ଚିନି। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ, ଯେଉଁଟା ଆପଣମାନଙ୍କ ପାଖରେ ଥିବ ସେଇଟାକୁ ନେଇକି ଆପଣମାନେ ବନେଇ ପାରିବେ। ଏଠି ଦେଖିପାରୁଥିବେ ମିଠା ଏକଦମ ପରଫେକ୍ଟ ରହିବ, ନା କମ୍ ହେବ ନା ଅଧିକା ହେବ। ଯଦି ଆପଣମାନେ ଆହୁରି ଅଧିକା କ୍ୱାଣ୍ଟିଟିର ମିଠା ଖାଇବା ପାଇଁ ଚାହୁଁଛନ୍ତି, ଆଉ 1-2 ଚାମଚ ଅଧିକା ଆଡ଼୍ କରିକି ଦେବେ, କିନ୍ତୁ ଅଧିକା ବିଲକୁଲ ଦେବେନି। ଏଇ ମିଠାଟା ପରଫେକ୍ଟ ହେବ। ଆପଣମାନେ ଚାହିଁଲେ ତ ଏଇଥିରେ ମଧ୍ୟ ଲଡ଼ୁ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ।
କାରଣ ମିଠାର ଭାଗ ମାପ ଏକଦମ ପରଫେକ୍ଟ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଚିନି ଯେମିତି ହାଲକା ଏଠି ଆମର ମେଲ୍ଟ ହେଇଯିବ, ସେଇ ପ୍ରୋସେସରେ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଏଠି ଆଉ ବିଲକୁଲ ପାଣି ଆଡ଼୍ କରିବାନି। ପାଣି ଆଡ଼୍ କଲା ମାନେ ଯେମିତି ମୁଁ ପୂର୍ବରୁ କହିଲି, ମିଠା ଖରାପ ହେଇଯିବ। ପାଣି ଏଥିରେ ଆଉ ବିଲକୁଲ ଦେବାନି। ଯାହା ଆମେ ପାଣି ଆଡ଼୍ କରିଥିଲେ ସିମେଇ ସିଝିବାରେ ଆମେ ପାଣି ଆଡ଼୍ କରିଥିଲେ। ଏବେ ଆମେ ତଳୁ ଉପର କରି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଛାଡ଼ିବାନି ଜମା, ଛାଡ଼ିଲା ମାନେ ତଳୁ ଲାଗିଯିବ, ଯେହେତୁ ଆମେ ଚିନି ଆଡ଼୍ କରୁଛନ୍ତି। ଚିନି ଦେଖିବା ତ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇ ଆସିଲାଣି। ଆମେ ତାକୁ ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଭଲ ଭାବରେ ଚିନିଟା ଯେମିତି ଆମର ମେଲ୍ଟ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିନି ଏଠି ଆମର ମେଲ୍ଟ ହେଇଗଲାଣି। ଏକଦମ ଟିକେ ପାଣି ପାଣି ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଆଉ ଟିକେ ତାକୁ ଆମେ ଖଡ଼ିକା ଲଗେଇକି କଭର କରି ନେଇଯିବା ବା ଗୋଳେଇ ନେଇଯିବା। ତଳୁ ଏଠି ବିଲକୁଲ ଲାଗିବନି। ମଝିରେ ମଝିରେ ଟିକେ ଖଡ଼ିକାରେ ଆମେ ତଳୁ ଲଗେଇକି ଲେଉଟେଇ ଦେବା, ଯାହାଫଳରେ କି ସିମେଇ ଏଠି ତଳୁ ଲାଗିବନି। ଏଇଠି ଏବେ ଦେଇଦେବା 4ଟା ଗ୍ରୀନ୍ ଗୁଜୁରାତି, ବହୁତ ବଢ଼ିଆ ଭାବରେ ଛେଚିକି ନେଇଯାଇଥିଲି, ତାକୁ ଏବେ ଆଡ଼୍ କରିଦେବା। ଗ୍ରୀନ୍ ଗୁଜୁରାତିର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆପଣମାନେ ଗୁଣ୍ଡ ଜାଗା ଯଦି ଛେଚିକି ଦେବେ, ତାର ଫ୍ଲେଭରଟା କିଛି ଅଲଗା। ତାପରେ ଏଇଠି ଏବେ ଦେଇଦେବା ଚିନି। ଏଠି ଆମର ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ରେଡ୍ ଫୁଡ୍ କଲର୍ ବା ୟେଲୋ ମଧ୍ୟ ଦେଇପାରିବେ। ଯଦି ଆପଣମାନେ କିଛି କଲର୍ ଦେବା ପାଇଁ ନ ଚାହୁଁଛନ୍ତି, ନ ଦେବେ, ସ୍କିପ୍ କରିବେ, ଖାଲି ମଧ୍ୟ ପ୍ଲେନ୍ରେ ବନେଇଦେବେ। କିନ୍ତୁ ଟିକେ କଲର୍ ଦେଖାହେଲେ ବହୁତ ବଢ଼ିଆ ଦେଖାଯିବ, ବିଲକୁଲ ମିଠା ପରି ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତେ ଆମକୁ ଭଲ ଲାଗିବ ଦେଖିବା ପାଇଁ, ଖାଇବାର ସ୍ୱାଦଟା ସେତେ ବଢ଼ିବ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଗୋଳେଇ ନେଇଯିବା। ଚିନି ଯେଉଁ ପାଣିଟା ଦେଖାଯାଉଛି, ଚିନିର ଯେଉଁ ପାଣିଟା ଅଛି ଆମର ମିଠାରେ ଭଲ ଭାବରେ ଆଉ ଟିକେ ଶୁଖିଯିବ, ବହୁତ ବଢ଼ିଆ ଲାଗିବ। ବିଲକୁଲ ପାଣି ଚାପା ଫିକା ଲାଗିବନି, ଏକଦମ ପରଫେକ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି ହେଇଥିଲା ହାଲୁଆ। ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ କରିବା ପାଇଁ ଭୁଲିବେନି। ଥରେ ବନେଇ ସାରିଲା ପରେ ମୋତେ କମେଣ୍ଟ କରିବେ। ଏବେ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି। ଏଇଠି ଏବେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅ। ଗୁଆ ଘିଅର ଫ୍ଲେଭରଟା ଏକଦମ ବଢ଼ିଆ ରହିବ। ଆପଣମାନଙ୍କର ମିଠାକୁ କିଛି ବି ଖରାପ କରିବା ପାଇଁ ଦେବନି। ମୁଁ ତ ଏଇ ହାଲୁଆକୁ ପ୍ରାୟ ବହୁତ ଟାଇମ୍ ବନାଏ। ଆପଣମାନେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ସବୁ ଗେଟ୍ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଆଉ ଟିକେ ଆମେ ଗୋଳେଇ ନେଇଯିବା। ଯେହେତୁ ଆମେ ଘିଅ ପକେଇଲେ ସବୁକୁ ଆଉ ଟିକେ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଘିଅର ବାସ୍ନାଟା ଏକଦମ ଅବଜର୍ଭ ହେଇକି ରହିବ। ସିମେଇ ହାଲୁଆ ମିଠାରେ ଆମର ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସିମେଇ ଏକଦମ ଗୋଟା ଗୋଟା ହେଇଯାଉଛି, ଦେଖିପାରୁଥିବେ ବିଲକୁଲ ଘାଣ୍ଟି ହେଇନି, ପରଫେକ୍ଟ। ଆପଣମାନେ ବହୁତ ବଢ଼ିଆ ଲାଗିବ। ଥରେ ଏଇ ପ୍ରୋସେସରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ବହୁତ ବଢ଼ିଆ ଭାବରେ ଏଠି ମୁଁ ଗୋଳେଇ ନେଇଗଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଭଲ ଭାବରେ ଛାଡ଼ିବା ଥଣ୍ଡା ହେବା ପାଇଁ। ଯଦି ଆପଣମାନେ ଏ ମିଠାକୁ ଷ୍ଟୋର୍ କରିକି ଫ୍ରିଜ୍ ରଖିବା ପାଇଁ ଚାହୁଁଛନ୍ତି, ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ ଭଲ ଭାବରେ ଥଣ୍ଡା କରିକି। ଯଦି ୱିଦାଉଟ୍ ଫ୍ରିଜ୍ ରଖୁଛନ୍ତି, 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଖରାପ ହେବନି। ଏଇଠି ଏବେ ଆମର ରେଡ଼ି ହେଇଛି ସୁପର ଟେଷ୍ଟି, ନରମ ଆଉ ସଫ୍ଟ, ବିନା ମିଲ୍କ ପାଉଡ଼ର, ବିନା କ୍ଷୀର, ବିନା ତେଲରେ ସୁପର ଟେଷ୍ଟି, ନରମ ସଫ୍ଟ, ପାଟିରେ ମିଳେଇଗଲା ଭଳି ସିମେଇ ହାଲୁଆର ମିଠା। ନିହାତି ଭାବରେ ଥରେ ଘରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା, କେବେ ବନେଇଲି, ନିହାତି ଭାବରେ ଗୋଟେ ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।